ଅଖା ଉପରେ ଚାଲିଲା କଇଁଚି। ଅଖା କାଟି ଡ୍ରେସ୍ କଲେ, ଦେଖାଇଲେ ବୋଲ୍ଡ ଅନ୍ଦାଜ। ଏବେ ପୁଣି ଚର୍ଚ୍ଚାରେ ଉର୍ଫି ଜାଭେଦ। ହଁ ଦର୍ଶକ ବନ୍ଧୁ, ପୁଣି କିଛି ସେଭଳି ଡ୍ରେସ୍ ପିନ୍ଧି ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ଉର୍ଫି ଜାଭେଦ। ଏଥର ଅଖା ଉପରେ ପଡ଼ିଛି ଉର୍ଫିଙ୍କ ନଜର। ସିଧା କଇଁଚି ନେଲେ ଆଉ ଅଖାକୁ କାଟି ପକେଇଲେ। ଏବେ ଅଖା ହୋଇଗଲା ତାଙ୍କର ସେକ୍ସି ଡ୍ରେସ୍। ନଜର ପକାନ୍ତୁ ଉର୍ଫିଙ୍କର ଏହି ଭାଇରାଲ ଭିଡିଓ ଉପରେ, ଯେଉଁଠି ସେ ଅଖାକୁ କାଟି ଡ୍ରେସ୍ କରି ପିନ୍ଧିଛନ୍ତି। ସବୁକିଛି ଟ୍ରାଏ କରିସାରିବା ପରେ ହୁଏତ ତାଙ୍କ ପାଇଁ ଏହି ଅଖା ହିଁ କେବଳ ବାକି ରହିଯାଇଥିଲା, ଆଉ ତାକୁ ବି ସେ ଛାଡ଼ିଲେନି। ଏଥର ସେ ଅଲଗା କିଛି ଟ୍ରାଏ କରିଛନ୍ତି। ପ୍ରଥମେ ତ ପର୍ପଲ ଟପ୍ ଏବଂ ସାର୍ଟ ପିନ୍ଧିଥିଲେ। ଏହାପରେ ତାଙ୍କୁ ଏକ ଅଖା ଦିଆଯାଉଛି, ଆଉ ଦେଖନ୍ତୁ, ସେଇ ଅଖା ହୋଇଯାଉଛି ଉର୍ଫିଙ୍କ କ୍ରପ୍ ଟପ୍ ଏବଂ ସ୍କର୍ଟ। କେହି କଳ୍ପନା ବି କରିପାରିବେନି ଯେ ଅଖାରେ ବି ଏମିତି ବୋଲ୍ଡ ଡ୍ରେସ୍ ତିଆରି ହୋଇପାରେ। ନିଜ ଇନଷ୍ଟାରେ ଭିଡିଓ ସେୟାର କରି ଉର୍ଫି କ୍ୟାପସନ୍ ଲେଖିଛନ୍ତି କି, ଅଖା ନା ଡ୍ରେସ୍, ଏଇ ଡ୍ରେସ୍କୁ 10 ମିନିଟ୍ରେ ବନାଯାଇଛି। ଉର୍ଫିଙ୍କ ଭିଡିଓରେ ଫ୍ୟାନ୍ସ କମେଣ୍ଟ କରୁଛନ୍ତି, ଏମିତି କିଛି ଅଛି କି ଯାହାର ଆପଣ ଡ୍ରେସ୍ କରିପାରିବେ ନାହିଁ? ଏହା ସହିତ ଆଉ କିଏ କହୁଛନ୍ତି, ଆପଣ ହେଲେ ସବୁଠୁ ବେଷ୍ଟ ଫ୍ୟାସନ୍ ଡିଜାଇନର। ଆଉ କିଏ ଟାର୍ଜନ ଲାଗୁଥିବା ପରି କମେଣ୍ଟ କରିଛନ୍ତି। ସମସ୍ତେ ହୁଏତ ଜାଣିଥିବେ, ଉର୍ଫିଙ୍କୁ ନିଜ ଅଜବ ଆଉଟଫିଟ୍ ପାଇଁ ଟ୍ରୋଲ୍ କରାଯାଏ। ଯେତେବେଳେ ପବ୍ଲିକ୍ ପ୍ଲେସ୍ରେ ତାଙ୍କୁ ସ୍ପଟ୍ କରାଯାଏ, ଆଉଟଫିଟ୍ ତାଙ୍କର ସବୁବେଳେ ଚର୍ଚ୍ଚାରେ ରୁହେ। ତେବେ କହି ରଖୁଛୁ, ଉର୍ଫି ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି। ମଜାଦାର ଫଟୋ ଏବଂ ଭିଡିଓ ସେ ସେୟାର କରନ୍ତି। ତେବେ ଆଗକୁ ଉର୍ଫିଙ୍କର ଆଉ କେଉଁ ଅବତାର ଦେଖିବାକୁ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।